ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଯେ ଦେଖିବା, ହାଜତ ମୃତ୍ୟୁ ଘଟଣାକୁ ନେଇ ନ୍ୟାୟ ଦାବିରେ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ 12 ଘଣ୍ଟିଆ ବନ୍ଦ ମଧ୍ୟ ପାଳନ କରାଯାଉଛି, ବୀରମିତ୍ରପୁର ବନ୍ଦ। ତେଣୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ବନ୍ଦର ପ୍ରଭାବ କ'ଣ, କଂଗ୍ରେସ କ'ଣ ଦାବି ରଖୁଛି ଏବଂ ତଦନ୍ତ ବର୍ତ୍ତମାନ କେତେ ଦୂର ଆଗେଇଲାଣି?
ଦେଖନ୍ତୁ ରଶ୍ମିରଞ୍ଜନ, କହିବା ପାଇଁ ଚାହିଁବି, ଆମେ ଏବେ ବୀରମିତ୍ରପୁର ଥାନା ସମ୍ମୁଖରେ ରହିଛୁ ଏବଂ ମୋ ସହଯୋଗୀ ଗଣେଶ ଆପଣ ଟିକେ ଭିଜୁଆଲ୍ସ ଟିକେ ଦେଖେଇବେ। ଯେହେତୁ ବୀରମିତ୍ରପୁର ଥାନା, ଏଇ ଥାନାରେ ହିଁ ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା ଏବଂ କଂଗ୍ରେସ ମଧ୍ୟ ଅଭିଯୋଗ କରିଥିଲା ଯେ ତାରିକ ସଲିମ ନାମକ ଯେଉଁ ବ୍ୟକ୍ତି ଥିଲେ, ଯେଉଁ ଯୁବକ ଥିଲେ, ତାଙ୍କୁ ଏଇ ଥାନାରେ ମାଡ଼ ମାରି ମାରିଦେଇଥିବାର ଅଭିଯୋଗ କରିଥିଲା କଂଗ୍ରେସ। ଏବଂ ଏ ଘଟଣାକୁ ନେଇକି ଆଜି କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ମଧ୍ୟ ଡାକରା ଦିଆଯାଇଛି। ତେବେ ଆମେ ଏ ନେଇକି ଏସ୍ପିଙ୍କ ଯେଉଁ ଅଛନ୍ତି, ଏସ୍ପି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଥିଲା ଯେ ଯେହେତୁ ଜାତୀୟ ମାନବାଧିକାର କମିଶନ ଏ ନେଇକି ତଦନ୍ତ କରୁଛନ୍ତି, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ସେ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ତଦନ୍ତ ଚାଲିଛି, ତେଣୁକରି ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାୟ କହିପାରିବା 7 ପ୍ଲାଟୁନ୍ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି ଥାନା ମଧ୍ୟରେ। ଏବଂ ଥାନା ସମ୍ମୁଖରେ ଯଦି ଅପୋଜିଟ୍ ସାଇଡ଼୍ରେ କହିବି, ତେବେ ଥାନା ସମ୍ମୁଖରେ ମଧ୍ୟ ଆପଣଙ୍କର ଯେଉଁ କଂଗ୍ରେସ ଯେଉଁ ପ୍ରାର୍ଥୀ, କଂଗ୍ରେସରୁ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଯେଉଁ ବନ୍ଦ ଡାକରା ଦେଇଥିଲା, ଜର୍ଜ ତିର୍କୀ ଏବଂ ତାଙ୍କର ସମର୍ଥକ ମଧ୍ୟ ଅଛନ୍ତି। ଏବଂ ଉଭୟ ପକ୍ଷରେ ପୂର୍ବ ବୁଲେଟିନ୍ ମଧ୍ୟ ଆପଣଙ୍କୁ ରଶ୍ମିରଞ୍ଜନ ସୂଚନା ଦେଉଥିଲି ଯେ ଉଭୟ ପକ୍ଷରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ତେବେ ସେଟାର ପ୍ରତିକ୍ରିୟା ଟିକେ ନେବା ଯେ ଜର୍ଜ ବାବୁ, ଆପଣ ଯଦି ଦେଖିବେ, ଆପଣ ଆଜି ବନ୍ଦ ଡାକରା ଦେଲେ, ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଲୋଚନା ପାଇଁ ଆସିଲାଣି କଥା?
ବର୍ତ୍ତମାନ ତ 7 ଦିନ ଭିତରେ କୌଣସି ଇଣ୍ଟରାକ୍ସନ୍ ନାହିଁ, ନା ଆମକୁ ଡାକିଛନ୍ତି ନା ଆମ ସାଙ୍ଗରେ କିଛି ଆଲୋଚନା କରିଛନ୍ତି। ଏବଂ ଆଜି ଆମେ 3ଟା ଦାବି ଯେଉଁଟା ଦେଇଛୁ, ସେଇଥିରେ ପୁରା ଟୋଟାଲ୍ ଅଟଳ ହେଇକି ଅଛୁ ଆମେ। ନମ୍ବର 1 ଯେ ଆମର ଜୁଡ଼ିସିଆରୀ ଇନକ୍ୱାରି ହେଉ, ନମ୍ବର 2 ଇମିଡ଼ିଏଟଲି ତାଙ୍କୁ କ୍ଷତିପୂରଣ ଦିଆଯାଉ, ନମ୍ବର 3 ଯେ ପୁଲିସ ଅଧିକାରୀମାନେ ଇନଭଲ୍ଭ ହେଇକି ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ଜେଲ୍ ହାଜତରେ ପୁରାଯାଉ 302 ଦଫାରେ। ଏବଂ ଏଇ ଜାଗାରେ
ଏବେ ଯାଏ କିଛି ହେଲା ନାହିଁ, ଘଟଣାକୁ ତ 10 ଦିନ ପାଖାପାଖି ହେଇଗଲା।
କିଛି ହ୍ୟୁମାନ୍ ରାଇଟ୍ କମିଶନର ଗାଇଡ଼ଲାଇନ୍ରେ ଯାହା ଯେତିକି ହେଇଛି ସେଇଟା ଅଟୋମେଟିକ୍। ସରକାର କିନ୍ତୁ ବର୍ତ୍ତମାନ ତ ପୁରା ଏକଦମ ପୁରା ନିଦାବିଷ୍ଣୁ, କିଛି ସରକାର କରିନି ବର୍ତ୍ତମାନ ତ।
କିନ୍ତୁ ପୁରୀ କେସ୍ରେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କ ବଦଳି ହେଇଗଲା, ବହୁତ ଲୋକଙ୍କର କେସ୍ ହେଇଗଲା, କିନ୍ତୁ ବୀରମିତ୍ରପୁର ପୁରା ଶୂନ।
ଦେଖନ୍ତୁ, ସେଇଦିନ 19 ତାରିଖରେ 2ଟା ଘଟଣା ହେଲା ଆମର ଓଡ଼ିଶାରେ, ଅଭାବନୀୟ ଘଟଣା। ପୁରୀରେ ଗୋଟେ ହେଲା, ବୀରମିତ୍ରପୁର ହେଲା। ପୁରୀ ଲାଗି ତୁମ୍ବି ତୋଫାନ ହେଲା, ସବୁ ହେଲା, କିନ୍ତୁ ବୀରମିତ୍ରପୁର ଲାଗି ଏକଦମ ଟୋଟାଲି ସବୁ ଚୁପ୍ ରହିଲେ। ତାର ଲାଗି ଆମେ ବାଧ୍ୟ ହେଇକି ଆମେ ପ୍ରେସ୍ କନଫରେନ୍ସ କରିକି ଆମେ କହିଲୁ 7 ଦିନ ଭିତରେ ଆମକୁ ନ୍ୟାୟ ଦରକାର, ଆମେ କିଛି ଆସୁରାନ୍ସ ଦରକାର, ନହେଲେ ଆମେ ବୀରମିତ୍ରପୁର ବନ୍ଦ ଡାକରା ଦେବା। ସେ ଅନୁସାରେ ଆଜି ବନ୍ଦ ଡାକରା ଦିଆହେଇଛି। ଏବଂ ଏଇଟା ଅତ୍ୟନ୍ତ ନିର୍ଲଜ୍ଜ ଭାବରେ ଏଠି ଆମର ନିଜେ ଏସ୍ପି, ଆମର ଆଇସି କୁତ୍ରା, ଓଆଇସି ରାବଗା, ଆଇସି ବୀରମିତ୍ରପୁର ଏବଂ ଆପଣ ସବ୍ ଇନ୍ସପେକ୍ଟର ଓ driver, right from SP to ଆମର ଡ୍ରାଇଭର ସମସ୍ତେ ଇନଭଲ୍ଭ ହେଇକି ଅଛନ୍ତି। ଆଉ ଏସ୍ପି ଯେଉଁ କହୁଥିଲା କି ଏଇଟା ତା ଦେହ ଖରାପ ହେଲା, ତା ଲାଗି ବାନ୍ତି ଫାନ୍ତି ହେଇକି ସେ ମରିଗଲା ବୋଲି ଯାହା କହୁଥିଲା, ସେ ସମ୍ପୂର୍ଣ୍ଣ ଭୁଲ। ମୁଁ ନିଜେ ଭିଡ଼ିଓ ଭାଇରାଲ୍ କରିଛି ଆଫ୍ଟର ପୋଷ୍ଟମର୍ଟମ୍ ଯେ କେଉଁ ଭଳିଆ ଭାବରେ ତାକୁ ମାଡ଼ ମରା ହେଇଥିଲା, ପୁରା ଗୋଡ଼ ନେଇକି ପୁରା ଛାତି ତକ ମାଡ଼ ମରା ହେଇଥିଲା, ଚମଡ଼ା ଫଟେଇ ଦେଇଥିଲେ। ଏଥିରୁ ଏକଦମ ପୁରା ଏଇଭଳିଆ ହିନିୟସ୍ କ୍ରାଇମ୍ ମୁଁ କେବେ କେଉଁ ଜାଗାରେ ଦେଖିନି, ଏଇଭଳିଆ ବର୍ବରତା ମୁଁ କେଉଁ ଜାଗାରେ ଦେଖିନି। ସେଥିଲାଗି ରାଇଟ୍ ଫ୍ରମ୍ ଏସ୍ପି ଠୁ ନେଇକି ସମସ୍ତଙ୍କୁ ଟ୍ରାନ୍ସଫର୍ କରାଯାଉ କି ଆପଣଙ୍କ 302 ଦଫାରେ ଗିରଫ କରାଯାଉ।
ନିଶ୍ଚିତ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣନ୍ତୁ ଜଜ୍ ସିଂ। ତେବେ ତାଙ୍କ ପରିବାର ବର୍ଗର ଜଣେ ସମ୍ପର୍କୀୟ ଅଛନ୍ତି ଯେ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ପରିବାର ଯେଉଁ ପରିବାରରେ ଏବେ ଯେଉଁ ଏତେ ବଡ଼ ଘଟଣା ଘଟିଗଲା, ଆପଣ କେମିତି ଦେଖନ୍ତି ଆପଣ ପରିବାର ସମ୍ପର୍କ ତାଙ୍କର?
ଆମେ ତ ଯେଉଁଦିନ ଘଟଣା ହେଲା ସେଇଦିନ ମାନେ ଆମେ ଦାବି ରଖିଛୁ ଯେ ପରିବାରକୁ 15 ଲକ୍ଷ ଟଙ୍କା ତାଙ୍କୁ କମ୍ପନସେସନ୍ ଦିଅନ୍ତୁ, ଯେଉଁ ଅଫିସର ମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ ବରଖାସ୍ତ।
ମିଳିଲାନି ପରିବାର ବର୍ଗଙ୍କୁ? ଆପଣ ଯେହେତୁ ପରିବାର
କିଛି ମିଳିନି, କିଛି ମିଳିନି। ଆଉ ଏମାନେ କିଛି ମାନେ ଲୋକ ଅଛନ୍ତି ଯେଉଁମାନେ ମାନେ ପ୍ରଶାସନର ଦଲାଲି କରୁଛନ୍ତି, ସେମାନେ ବଡ଼ ବଡ଼ କଥା କହୁଛନ୍ତି ଯେ ଜଜ୍ ତିର୍କୀ ଏଇଠି ରାଜନୀତି କରୁଛି ଆଉ ଇଏ କରୁଛି। ଆଉ ଏଇଠି
ଶୁଣୁଥିଲେ ରଶ୍ମି ପ୍ରତିକ୍ରିୟା ତାଙ୍କର ପରିବାର
ହାଜତ ମୃତ୍ୟୁ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦାବି କରି କଂଗ୍ରେସ ଆଜି ରାସ୍ତାକୁ ଓହ୍ଲାଇଛି ଏବଂ ବୀରମିତ୍ରପୁର ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।